କାର୍ତ୍ତିକେଶ୍ୱର, କଳ୍ପନା ଓ କଳା ଟଙ୍କା। ଶାଳୀଙ୍କ ଝୁମ୍ପୁଡି ଘରେ ଭିଣୋଇଙ୍କ ବ୍ଲାକମନି। ବନ୍ଧା ହେଲେ ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ। ଲାଞ୍ଚକୁ ଲଗେଜ କରି ଦ୍ୱିତୀୟ ପତ୍ନୀ ଲୁଚାଇଥିଲେ 1.5 କୋଟି ଟଙ୍କା। ଦେଖନ୍ତୁ ଏହି ଝୁମ୍ପୁଡି ଘରକୁ। ଏ ହେଉଛି କୁବେର ଯନ୍ତ୍ରୀଙ୍କ ସିକ୍ରେଟ ରୁମ୍। ଏଠି ଶାଳୀ ଜଗୁଥିଲେ ଭିଣୋଇଙ୍କ କଳା ସମ୍ପତ୍ତିକୁ। ଦ୍ୱିତୀୟ ପତ୍ନୀଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ସେ ଖୋଲିଛନ୍ତି କାର୍ତ୍ତିକଙ୍କ ରାଜ। ସାଲିଆ ସାହିର ଠିକଣାରେ ପହଞ୍ଚିବା ପରେ ଭିଜିଲାନ୍ସ କାବା ହୋଇଯାଇଥିଲା। ଅଭାବୀ ବସ୍ତିରେ ଲୁଚା ହୋଇଥିଲା 1.5 କୋଟି ଟଙ୍କା। କେବଳ ନଗଦ ଟଙ୍କା ନୁହେଁ, ସୁନା ବି ମିଳିଛି ଶାଳୀ ଘରୁ।
କଳ୍ପନା ପ୍ରଧାନ जो ହେଉଛି the second wife of Kartikeswar ଫ୍ଲାଟ୍ରେ ଥିଲା और ସେ ମଧ୍ୟ ଆବେଟ୍ କରିଥିଲା, ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆବେଟ୍ କରିଥିଲା और କନସିଲ୍ ବି କଲା। ସୋ ସେଇ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସେ ଝିଅଟି ଏଇଠି ବାଲି ମସଲା କାମ କରେ ମିସ୍ତ୍ରୀ ସହିତ, ତା ଭିଣେଇ ମିସ୍ତ୍ରୀ, ରାଜମିସ୍ତ୍ରୀ। ଏଇଠି ଆମେ ତାକୁ ଚିହ୍ନିଥିଲୁ। ତାପରେ ଶୁଣାଶୁଣି ହେଲା ଯେ ଏଇଠି ହିଁ ଟଙ୍କା ରଖିଛନ୍ତି, ଘର ମାଲିକ ନଥିଲା। ସେଠୁ ଇଏ ମାନେ ଆସିକି ଦେଖିଲେ, ସେଠୁ ସିଏ ତାର ସେଠୁ କହିଲେ ଦେଖ, ତାଙ୍କ ଭିତରେ ତାଙ୍କର କ'ଣ କଲେ, ଆମେ ଆଗରୁ କିଛି ଜାଣିନୁ। ସେ ଡ୍ରମ୍ରେ ପୂରେଇକିରି କାଳେ ଆଣିଥିଲେ, ଗୋଟେ ଡ୍ରମ୍ ମୁଣ୍ଡେଇକି ସେ ଝିଅଟା ଆଣେ। ଏଇଠୁ ବି ଏଗୁଡ଼ା ସବୁ ଭୋଇ ଭାଇକି ମୁଣ୍ଡେଇକି ନିଏ, ମୁଁ ଦେଖିଛି।
ଗତକାଲି ଦ୍ୱିତୀୟ ପତ୍ନୀଙ୍କ ଘରୁ ମିଳିଥିଲା 2 କୋଟି 50 ହଜାର ଟଙ୍କା। ଆଜି ସାଲିଆ ସାହିରୁ ମିଳିଛି 1.5 କୋଟି ଟଙ୍କା। ଏଯାଏଁ 3 କୋଟି 41 ଲକ୍ଷ 67 ହଜାର ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ ଠାବ ହୋଇଛି ତିନି ମହଲା କୋଠା, ଯାହାର ମୂଲ୍ୟ 78 ଲକ୍ଷ 50 ହଜାର ଟଙ୍କା। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 7 କୋଟିରୁ ଅଧିକ ହେବ।
ସାଲି ସାହିର ଲିଙ୍କ ତ ତାର ଇଏ ଯେଉଁ କଳ୍ପନା ପ୍ରଧାନ ଅଛି, ତାର ସିଷ୍ଟରର ଘର ଅଛି, ସେଠି ଟଙ୍କା ଲୁଚାଇକି ରଖିଥିଲା।
ତିନିଦିନିଆ ରିମାଣ୍ଡରେ କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ସ୍ୱାମୀଙ୍କୁ ଦୁର୍ନୀତି ଓ ଟଙ୍କା ରୋଜଗାର କରିବା ପାଇଁ ପ୍ରବର୍ତ୍ତାଇବା ଏବଂ ଲାଞ୍ଚ ଟଙ୍କାକୁ ଲୁଚେଇବା ଅଭିଯୋଗରେ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ସ୍କାନରରେ ଶାଳୀ ଓ ପୁତୁରା। ଭିଜିଲାନ୍ସ ଆଖିରୁ ଖସିଯିବାକୁ ରୋମିଓ ଯନ୍ତ୍ରୀଙ୍କ ବ୍ୟାଙ୍କ ସାଜିଥିଲେ କି ମାଳମାଳ ଗର୍ଲଫ୍ରେଣ୍ଡ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ।
ଆୟ ତୁଳନାରେ 1108% ଆୟ ବହିର୍ଭୂତ ସମ୍ପତ୍ତି। 7 କୋଟି ପରେ ଆଉ କାହା ନାଁରେ ରହିଛି କି ଫ୍ଲାଟ୍, ଡୁପ୍ଲେକ୍ସ ଓ ବ୍ୟାଙ୍କ ଡିପୋଜିଟ୍? ଡ୍ୟାମ୍ ଓ ଚେକ୍ ଡ୍ୟାମ୍ର ସିଭିଲ୍ କାମ ପରେ ଆଉ କ'ଣ ଥିଲା ଆୟର ମାଧ୍ୟମ? ଅନ୍ୟ କାହା ନାଁରେ ଠିକାଦାର କରୁଥିଲେ କି କାର୍ତ୍ତିକେଶ୍ୱର? ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ ଭିତରକୁ ଧସେଇ ପଶିବା ପରେ ଘନ ଘନ ଜେରା କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ଓ ଦିଲ୍ଲୀପ ସେଠୀଙ୍କ ସହିତ ଜ୍ୟୋତିରଞ୍ଜନ, ଅରୁଣ ସାହୁ, ନନ୍ଦିଘୋଷ ଟିଭି।